ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହା ଆଉ ମୁଁ ଜଣେ ଗୃହିଣୀ ମଧ୍ୟ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜିର ଦିନଟି ମୋର ଷ୍ଟାର୍ଟ ହେଲା ସିମେଇ କ୍ଷୀରିରୁ। ବ୍ରେକଫାଷ୍ଟରେ ମୁଁ ଚୁନିଆଙ୍କ ପାଇଁ ବନେଇଥିଲି ସିମେଇ କ୍ଷୀରି। ତାପରେ ତାଙ୍କର ଲଞ୍ଚ ବକ୍ସ ରେଡ଼ି କରିଲି। ଲଞ୍ଚରେ ତାଙ୍କ ମନପସନ୍ଦର ଖାଇବା ମୁଁ ବନେଇଥିଲି। ଏମିତିକି ମୁଁ ସବୁବେଳେ ତାଙ୍କ ମନପସନ୍ଦର ଖାଇବା ବନାଏ, କାହିଁକିନା ମୋତେ ବହୁତ ଭଲ ଲାଗେ ଆଉ ଖୁସି ଲାଗେ ଯେ ସେ କେବେ ବି ବାହାରୁ ଖାଇବାକୁ ଭଲ ପାଆନ୍ତିନି। ସେଥିପାଇଁ ମୁଁ ପୁରା ପ୍ୟାର ସେ ତାଙ୍କ ପାଇଁ ଖାଇବା ବନାଏ। ଆଜି ମୁଁ ବନେଇଥିଲି ଭାତ, ବୁଟ ଆଳୁ ତରକାରୀ ଆଉ ତା ସାଙ୍ଗକୁ ତାଙ୍କର ଅତି ଫେଭରେଟ୍ ଛତୁ ବେସର ଆଉ ସାଲାଡ଼। ଏବେ ମୋର ଲଞ୍ଚ ବକ୍ସ ରେଡ଼ି। ସେ ମୋତେ ସବୁବେଳେ କୁହନ୍ତି, ତୁମେ ଯାହା ବି ବନାଅ କିନ୍ତୁ ମୋତେ ଖାଇବା ବନେଇକି ଦିଅ, ଆଉ ଯଦି ତୁମେ ମୋତେ ଖାଇବା ବନେଇକି ନ ଦେଇଛ ତାହେଲେ ଜାଣିବ ସେଦିନ ମୁଁ ଉପାସ ରହିଛି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଯେତେ ସମ୍ଭବ ୟର୍ଲି ମର୍ଣ୍ଣିଂରୁ ଉଠି ରୋଷେଇ କରିବାକୁ। ମୁଁ ଯଦି ତାଙ୍କୁ କୌଣସି ଜିନିଷ ଖୋଜିକି ନ ଦେବି, ସେମିତି ସେ ଜିନିଷ ସେଇଠି ଥିବ ଆଉ ସେ ମୋତେ ବାରମ୍ବାର ଡାକି ପଚାରୁଥିବେ ମୋ ଜିନିଷ କାହିଁ। ସେଥିପାଇଁ ମୁଁ ସକାଳୁ ସକାଳୁ ପ୍ରଥମେ ତାଙ୍କ କାମ ତୁଟେଇ ଦେବାକୁ ଚେଷ୍ଟା କରେ। ସେ ଅଫିସ୍ ଗଲା ପରେ ମୁଁ ଟିକେ ରିଲାକ୍ସ ହେଇଯାଏ। ତ ଆଜିର ଭିଡ଼ିଓଟି ଥିଲା ଏତିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।